ମୋବାଇଲ ପଡ଼ିବ, ମୋବାଇଲ ପଡ଼ିଯିବ, ଭିତରକୁ ଚାଲ, ମୋବାଇଲ ପଡ଼ିଯିବ।
ବଞ୍ଚିଲେ ଲଢ଼େଇ ହବ, ଲଢ଼େଇ ହବ, ମୋହନ ବିରୁଦ୍ଧରେ ଲଢ଼େଇ ହବ।
ଆଜି ବିଧାନସଭା ଘେରାଉ କରିଥାନ୍ତୁ। ସରକାର କହିଲେ ଆମେ ପ୍ରାଇଭେଟ ଜାଗାକୁ ଯିବୁନି, ତେଣୁ ଆମେ ସରକାରୀ ଜାଗାକୁ ଆଇଛୁ ଆଲୋଚନା କରିବା ପାଇଁ।
ଆରେ ଭାଇ, ତମର ସେ ଯୋଉ ଆମ ଯୋଉ ଉପମୁଖ୍ୟମନ୍ତ୍ରୀ, ତାଙ୍କ ରଜା ରାଜୁଣି ଠାଣି ଯାଇନାହିଁ। ସେ କହିଲେ ସରକାର ଯାଇପାରିବ ନାହିଁ ଚାଷୀ ପାଖକୁ, ଚାଷୀ ସରକାର ପାଖକୁ ଆସିବେ। ହେଲେ ଚାଷୀ ଆସିଲେ ଆଜି ସରକାର ପାଖକୁ, ସରକାରର ଦମ ନାହିଁ ଚାଷୀକୁ ସାମ୍ନା କରିବା ପାଇଁ। ଏମିତି ଏ ଚାଷୀର ସରକାର, ଦଲାଲ ବର୍ଗ ସରକାର।
କୌଣସି ସରକାରୀ ଅଧିକାରୀ କିମ୍ବା ରାଜନେତା କେହି, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କେହି ପହଞ୍ଚି ନାହାନ୍ତି। ତେଣୁ ଆମେ ଆଜି ଆସିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ସେ ପୋଲିସ ଲଗେଇ ଆମକୁ ଆଜି ଗୁଣ୍ଡାରାଜ କରୁଛନ୍ତି। ବିଲକୁଲ ଦୁର୍ନୀତି, 2000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଦୁର୍ନୀତି, ଏଠାରେ ସରକାର ସମ୍ପୃକ୍ତ ଅଛି। ନହେଲେ ମିଲରକୁ ନ ଜଗି ଏଠି ଚାଷୀଙ୍କୁ ପୋଲିସ ଲଗେଇ ଜଗୁଛନ୍ତି କାହିଁକି?
ଦଗା ଆଜି 25 ଦିନ ଆମର ଅକ୍ଷୟ କୁମାର ଚାଷୀ ଭାଇ ଅନଶନରେ ବସିଛନ୍ତି। ଚାଷୀ କହୁଛନ୍ତି ଆମେ ଚାଷୀ ସରକାର। 25 ଦିନ ଅନଶନରେ ବସିଲା ପରେ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ ଭାଙ୍ଗିଲା ନାହିଁ। ଗୋଟେ ଅନ୍ନଦାତାକୁ 80 ଭାଗ ଚାଷୀ ଓଡ଼ିଶାର ଧାନ ହଉଛି କଟନୀ ଛଟନୀ, କଣ ପାଇଁ ଏ ସରକାର ଆଲୋଚନା କରିପାରିନଥାନ୍ତେ? ଆଜି ବିଧାନସଭା ଘେରାଉ କରିଥାନ୍ତୁ। ସରକାର କହିଲେ ଆମେ ପ୍ରାଇଭେଟ ଜାଗାକୁ ଯିବୁନି, ତେଣୁ ଆମେ ସରକାରୀ ଜାଗାକୁ ଆଇଛୁ ଆଲୋଚନା କରିବା ପାଇଁ।
ଆରେ ଭାଇ, ତମର ସେ ଯୋଉ ଆମ ଯୋଉ ଉପମୁଖ୍ୟମନ୍ତ୍ରୀ, ତାଙ୍କ ରଜା ରାଜୁଣି ଠାଣି ଯାଇନାହିଁ। ସେ କହିଲେ ସରକାର ଯାଇପାରିବ ନାହିଁ ଚାଷୀ ପାଖକୁ, ଚାଷୀ ସରକାର ପାଖକୁ ଆସିବେ। ହେଲେ ଚାଷୀ ଆସିଲେ ଆଜି ସରକାର ପାଖକୁ, ସରକାରର ଦମ ନାହିଁ ଚାଷୀକୁ ସାମ୍ନା କରିବା ପାଇଁ। ଏମିତି ଏ କନକ ବର୍ଦ୍ଧନ ସିଂହଦେଓ କହିଥିଲେ ସରକାର ଚାଷୀ ପାଖକୁ ଯାଇପାରିବ ନାହିଁ, ଚାଷୀ ସରକାରଙ୍କ ପାଖକୁ ଆସନ୍ତୁ। ଏ ଚାଷୀର ସରକାର, ଦଲାଲ ବର୍ଗ ସରକାର। ଗୋଟିଏ ଭାଗ ଚାକିରିଆ, ଦୁଇ ଭାଗ ବେପାରୀ ଆଉ ତିନି ଭାଗ ଦଲାଲର ସରକାର। ଏଠି 95 ଭାଗ ଚାଷୀର କୌଣସି ଜାଗା ନାହିଁ, ଗରିବ ଖଟିଖିଆଙ୍କର ଜାଗା ନାହିଁ। ଏ ସରକାର ଯେ ସାଲିସର ସରକାର, ନାଲିସର ସରକାର। 3100 MSP। ଆଜି ଯଦି ସୁନା ଦର କେତେ ହେଲା, ସୁନା ଦର ହିସାବରେ କାଲକୁଲେଟ୍ କଲେ ଧାନ କୁଇଣ୍ଟାଲ 26,000 ଟଙ୍କା ହେବ। ଆମ ପକେଟରୁ 21,000 ଟଙ୍କା ଲୁଟ୍ କରିକିରି ସାରା ଦେଶ ଚାଲିଛି।
କୌଣସି ସରକାରୀ ଅଧିକାରୀ କିମ୍ବା ରାଜନେତା କେହି, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କେହି ପହଞ୍ଚି ନାହାନ୍ତି। ତେଣୁ ଆମେ ଆଜି ଆସିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ସେ ପୋଲିସ ଲଗେଇ ଆମକୁ ଆଜି ଗୁଣ୍ଡାରାଜ କରୁଛନ୍ତି। ବିଲକୁଲ ଦୁର୍ନୀତି, 2000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଦୁର୍ନୀତି, ଏଠାରେ ସରକାର ସମ୍ପୃକ୍ତ ଅଛି। ନହେଲେ ମିଲରକୁ ନ ଜଗି ଏଠି ଚାଷୀଙ୍କୁ ପୋଲିସ ଲଗେଇ ଜଗୁଛନ୍ତି କାହିଁକି? ସବୁ ମଣ୍ଡିରେ ଗୋଟେ ଗୋଟେ ପୋଲିସ ଯଦି ଜଗିବ, ତାହେଲେ ଚୋରି ତ ହେଇପାରିବନି। ପୋଲିସ ଏଠି ଗୁଣ୍ଡାରାଜ କରୁଛି, ମଣ୍ଡିକି ଯାଉନି କାହିଁକି? ସରକାର ଏ ବ୍ୟବସ୍ଥା କରୁନି କାହିଁକି? ସରକାର ବ୍ୟବସ୍ଥା।